ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଗୋଟେ ପଙ୍ଗା ହେଇଗଲା। ଆକ୍ଚୁଆଲି ବର୍ତ୍ତମାନ ମୋ ଗାଡ଼ି ଯୋଉ କାଲା ଆକ୍ଚୁଆଲି ଦେଖ ଠିଆ ହେଇଛି। କାଲାକୁ ମୁଁ ଏବେ ନେଇକି ଯାଉଛି ସର୍ଭିସ ସେଣ୍ଟର, କାରଣ ଷ୍ଟାର୍ଟ ହିଁ ହେଉନଥିଲା। ମାନେ ଗାଡ଼ି ମିଟର ଚାବି ଅନ୍ କଲା ବେଳକୁ ମିଟର ହିଁ ଆସୁନଥିଲା। ତ ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ଜଣା ପଡ଼ୁନି। ଫିର୍ ବି ମୋତେ ଯାହା ଲାଗୁଛି ବ୍ୟାଟେରୀ ବସିଯାଇଛି। ମୁଁ ଅଲଗା ବ୍ୟାଟେରୀରେ ଅନ୍ କରିବା ପାଇଁ ଚେଷ୍ଟା କଲି, ଅନ୍ ହେଇଯାଇଛି। ଦେଖିପାରୁଥିବେ 14,079 କିଲୋମିଟର ମାତ୍ର ଚାଲିଛି ଗାଡ଼ି। 14,079 କିଲୋମିଟର ଚାଲିଛି, 8 ମାସର ଗାଡ଼ି ଭାଇ ବ୍ୟାଟେରୀ ଖରାପ ହେଇଯାଉଛି। ତ ମୁଁ ଏବେ ରେଡ଼ି ହେଇଯାଉଛି, ଯାଉଛି ସର୍ଭିସ ସେଣ୍ଟର ଯାଉଛି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଆମର ୟାମା ସର୍ଭିସ ସେଣ୍ଟରକୁ, ଦେଖାଯାଉ କ'ଣ କହୁଛନ୍ତି। ଦିମାଗ ଖରାପ ହେଇଗଲାଣି ଭାଇ, ମାନେ କ'ଣ କହିବି, ମୁଣ୍ଡ ଖରାପ ହେଇଗଲାଣି ଭାଇ ମୋର। ଗାଡ଼ି ଅନ୍ କଲାକୁ ଅନ୍ ହିଁ ହେଉନି। ଅଲଗା ଗାଡ଼ିର ଗୋଟେ ବ୍ୟାଟେରୀ ଖୋଲିକି ଲଗେଇଦେଲି, ଗାଡ଼ି ଅନ୍ ହେଇଗଲା, ଷ୍ଟାର୍ଟ ବି ହେଇଗଲା। ଏବେ ଡର ଖାଲି ଗାଡ଼ିଟା ଷ୍ଟାର୍ଟ ଅଛି, ଯଦି ଷ୍ଟାର୍ଟ ଅଫ୍ ହେଇଯିବ ଅନ୍ ହେବ କି ନାହିଁ ପୁଣି ଡାଉଟ୍। ଗୋଟେ ଜିନିଷ ଭାଇ ବାଲେଶ୍ୱରରେ ଦେଖ, ମାନେ ଖରା ହେଉଛି ବୋଲି ଟ୍ରାଫିକ୍ ବାଲା ତାଙ୍କର କାମ କରିବେନି, ଟ୍ରାଫିକ୍ ଡ୍ୟୁଟି ଅଫ୍, ମାନେ ଟ୍ରାଫିକ୍ ସିଗ୍ନାଲ ଅଫ୍। ଦେଖ ମନ ଇଚ୍ଛା ଯିଏ ଯିଆଡ଼େ ଯାଉଛି ଯାଅ, ଟ୍ରାଫିକ୍ ସିଗ୍ନାଲ ଅଫ୍ ଭାଇ, ଖରା ହେଉଛି ଟ୍ରାଫିକ୍ ସିଗ୍ନାଲ ଅଫ୍। ଦେଖ ଏଠି ବି ଟ୍ରାଫିକ୍ ସିଗ୍ନାଲ ନାହିଁ, ପୁରା ଲାଇଟ୍ ବି ଅଫ୍। ମାନେ ଟ୍ରାଫିକ୍ ପୋଲିସ ବାଲା ତ ଡ୍ୟୁଟି କରିବେନି, ପୁରା ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଇକି ପଳେଇବେ। ଗୋଟେ କଲ୍ କରିଥିଲି ଉଠେଇଲନି,
ତୁମେ ଏରକମ ମୁହଁରେ ବାନ୍ଧିକି ଆଇନ, ମୁଁ ଜାଣିବୁ। ହଁ, ଏବେ ଜାଣିପାରିଲି।
ଜାଣିପାରିଲେ ତାହେଲେ ନା?
ତମେ ମୁହଁରେ ଗୁଡେଇ ଗୁଡେଇକି ଆଇଛ।
କ'ଣ କରିବା? ଷ୍ଟାର୍ଟ ବନ୍ଦ, ମାନେ ଷ୍ଟାର୍ଟ ବନ୍ଦ କରିବ, ଅନ୍ କଲା ବେଳକୁ ଚାଲିବ, ଅନ୍ ହେଉନି, ବ୍ୟାଟେରୀ ଚାଲିଯାଇଛି। ଅଲଗା ବ୍ୟାଟେରୀ ଲଗେଇକି ଷ୍ଟାର୍ଟ କରିବି।
ଅଲଗା ବ୍ୟାଟେରୀ କାହାର ଆଣିଲ? ନୂଆ ଆଉ ଜଣଙ୍କର
ଆଉ ଜଣଙ୍କର ନା, ଆଉ ଜଣଙ୍କ ଗାଡ଼ି ଖୋଲିକି ବ୍ୟାଟେରୀ ଖୋଲିକି ଲଗେଇକି ଦେଖିଲି ନା
ଗାଡ଼ି ତ ବର୍ଷେ ହେଇନି, ତାହେଲେ ଚାର୍ଜ କେତେ ପଡ଼ିବ 6 ଘଣ୍ଟା।
ଚାର୍ଜ
ରିକଲ୍ ବାହାରିଲା ପରେ ଯାଇକି ଆମେ ବ୍ୟାଟେରୀ ୱାରେଣ୍ଟି ପାଇଁ ପଠେଇବୁ। ଆଉ ୱାରେଣ୍ଟି ପାଇଁ ନିହାତି 7-8 ଦିନ ଦରକାର। ବ୍ୟାଟେରୀଟା ଦେଇଯାଅ। ଆର ବ୍ୟାଟେରୀଟା କାଇଁ?
ଆଉ ଜଣଙ୍କ ବ୍ୟାଟେରୀ ନା, ଆଉ
ତମ ବ୍ୟାଟେରୀଟା କାଇଁ?
ମୋ ବ୍ୟାଟେରୀ ତ ଗାଡ଼ିରେ
ଆର ବ୍ୟାଟେରୀ କଣ ଲଗେଇକି ଆଣିଥିଲ କହିଲ?
ଜଷ୍ଟ ଲଗେଇକି ଷ୍ଟାର୍ଟ କରିଦେଲି, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ବନ୍ଦ କରିନାହିଁ ଏପର୍ଯ୍ୟନ୍ତ।
ମାନେ ଓହୋ, ମାନେ ସେଲ୍ଫ ଦେଇକି ଷ୍ଟାର୍ଟ କଲ ନା?
ହଁ, ଦେଖିପାରୁଥିବେ ମୋ ରେଡ୍ ବୁଲ୍ ପୁରୁଣା ବନ୍ଧୁ ମୋର। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସୋରୁମରୁ ଆସିଲି। ତାଙ୍କର ସୋରୁମରେ ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମ କଣ ମୁଁ କିଛି ବୁଝିପାରୁନି। କୌଣସି ପାର୍ଟ ଗୋଟେ ଷ୍ଟକ୍ ନାହିଁ। ଏବେ ଗାଡ଼ିର ମାନେ କଣ କହନ୍ତି, ଗାଡ଼ିର ବ୍ୟାଟେରୀ ଖରାପ ହେଇଯାଇଛି। ଗାଡ଼ିର ବ୍ୟାଟେରୀ ଖରାପ ହେଇଯାଇଛି ଭାଇ, ବ୍ୟାଟେରୀ 7 ଦିନ ଲାଗିବ ଆସିବ, ୱାରେଣ୍ଟି ଯଦି କ୍ଲେମ୍ କରିବ, ନହେଲେ ଭାଇ 1300 ଟଙ୍କା ଯିବ। ଭାଇ ଦୋକାନ କେତେ ଦିନ ହେଲାଣି? 23 ବର୍ଷ, ବହୁତ ପୁରୁଣା ଦୋକାନ। ଆଗେ କିଏ କରୁଥିଲେ କି? ମାମୁଁ କରୁଥିଲେ। ଭାଇଙ୍କ ମାମୁଁ ଆଗେ କରୁଥିଲେ, ତାପରେ ଭାଇ କରୁଛନ୍ତି ଏବେ। ମୁଁ 2ଥର ବାକି ଲସି ପିଇକି ଯାଇଛି, ବହୁତ ବୋବାଲିଆ ଲସି।
ଆଗରେ ମିଳୁଥିଲା ଆପଣଙ୍କର ଲସି 5 ଟଙ୍କାରେ,
5 ଟଙ୍କା।
ଏବେ ହିଁ ବଢି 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 ଯାହା ରେଟ୍ ଜିନିଷ ରେଟ୍ ହଉଛି, ସେୟା ରେଟ୍ ହଉଛି, ଆଉ କ୍ୱାଲିଟି ବି ସେଇଆ ହଉଛି।
ହଁ, କ୍ୱାଲିଟି କିନ୍ତୁ ମତେ ତ ଭାରି ପସନ୍ଦ।
ଆଉ କ୍ୱାଲିଟି
ଭାଇଙ୍କ ଦୋକାନକୁ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖିବେ, ଏଟା ହଉଛି ଫାଣ୍ଡି ଛକ। ଫାଣ୍ଡି ଛକରୁ ସିଧା କଚେରୀ ରୋଡରେ ଆସିଲେ ଏଟା ହଉଛି ଚର୍ଚ୍ଚ ଗଳି, ଚର୍ଚ୍ଚ ତା ସାମ୍ନାରେ ଲସି ଦୋକାନ, ମା ମଙ୍ଗଳା ଲସି ହାଉସ୍।
ସକାଳେ 9ଟା ପାଖରୁ ଆପଣ ଲସି ପାଇବା ପାଇଁ ଟାଇମ୍ ଲାଗିବ ମ୍ୟାକ୍ସିମମ୍ ଅଧଘଣ୍ଟେ ଛିଡ଼ା ହେଲେ ଆପଣ ପାଇବେ, ପାଇବେ।
ଆଚ୍ଛା, ସକାଳ 9ଟା ପାଖରୁ ଲାଗିଯାଉଛି।
9ଟାରୁ ଏବେ ଟିକେ ଫାଙ୍କା ହେଲା, ଝାଡୁ ମରାଗଲା ନା ଧୁଆ ଧୁଇ ହବ, ତାପରେ ଖାଇବେ, ମାନେ ଏତେ ଭିଡ଼।
ଆପଣ ଘରଟା କୋଉଠି?
ଘରଟା ଏଇଠି ସୁନ୍ଦର ମୁଲାନଗର।
ମୁଲାନଗର।
ନଡ଼ିଆ ଆମର ପୁରା ଦେଶୀ ନଡ଼ିଆ ଆସେ, ଆନ୍ଧ୍ରା ନଡ଼ିଆ ବି ଆସେନି।
ଭଲ ଲାଗୁଛି ଭାଇ। ଗୋଟେ ଗୋଟେ ଲସି ପିଆ ସରିଲା ପରେ ମୋ ଭାଇକି ଦେଖୁଛୁ, ତାର କହୁଛି ନା ମନ ମାନିଲାନି, ଆହୁରି ପିଇଲେ। ଲସିର କ୍ୱାଲିଟି ଏମିତି ରହିବା ଦରକାର ନୁହେଁ କି? ଏ ଗୋଟେ ପିଇ ସାରିଲା ପରେ ନା ମନ ମାନିଲାନି, ବଢ଼ିଆ ଟେଷ୍ଟ ଅଛି, ଆହୁରି ପିଇବା। ଆଉ ଗୋଟେ ଆମର ଆଜି ଯାଇଛି ସେକେଣ୍ଡ ନମ୍ବର ଲସି। ଭାଇମାନେ, ଗୋଟେ ମଜା କଥା ହେଲା, ମୁଁ ସେତେବେଳଠୁ ଭିଡ଼ିଓ ବନେଇ ଚାଲିଛି, ଭିଡ଼ିଓ ରେକର୍ଡ଼ିଂ ହେଉଛି, କିନ୍ତୁ ଲେନ୍ସ ଆଗରେ କେପ୍ ଲାଗିଛି, ଲେନ୍ସ ଆଗରେ କେପ୍ ଲାଗିଛି, ମୁଁ କିଛି ଦେଖିପାରି ନାହିଁ। ତେଣୁ କହି ଚାଲିଛି, କଥା କହି ଚାଲିଛି। ଆଉ କ'ଣ, ମାନେ ଆଠୁ ଆଉ ଦୁର୍ଭାଗ୍ୟ ଅବସ୍ଥା କ'ଣ? ଫାଇନାଲି ଭାଇ, ଗାଡ଼ି ଆମର ବାହାରି ଆସିଛି ରେଡ଼ି ହେଇକି, ଦେଖ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକ୍ଚୁଆଲି କ'ଣ ହେଲା ନା, ମୋର ସେ ବ୍ୟାଟେରୀଟା ଯେଉଁଟା ଥିଲା, ଯେଉଁ ବ୍ୟାଟେରୀଟା ମୋର ଲାଗିଥିଲା, ସେ ବ୍ୟାଟେରୀଟା ଆକ୍ଚୁଆଲି ଖରାପ ହେଇଯାଇଛି। ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମ୍ କରେଇକି ଦେଲେ, ଗୋଟେ ବ୍ୟାଟେରୀ ଦେଲେ, ଷ୍ଟାଣ୍ଡ ବାଇ ବ୍ୟାଟେରୀ। ଗାଡ଼ି ଚାଲିଛି, ଦେଖାଯାଉ। ତ ତାଙ୍କୁ ବର୍ତ୍ତମାନ ଜେରକ୍ସ କରିକି ଦେଇତେ ପଡ଼ିବ ଡକୁମେଣ୍ଟ ଗୁଡ଼ା। ଏଇଠୁ ଜେରକ୍ସ କରିବା। ତ ଭାଇ, ବର୍ତ୍ତମାନ ଜେରକ୍ସ ହେଇଯାଇଛି, ଏବେ ଯିବା ସୋରୁମକୁ, ସରି, ସର୍ଭିସ୍ ସେଣ୍ଟରକୁ। ଡ୍ରାଇଭର କହିଲେ ଜେରକ୍ସ କରି ଦେବା ପାଇଁ।
ତମେ ଜେରକ୍ସ ହେଇନଥିଲା କି?
ନା, ମୁଁ ତ ଛାଡ଼ି ଦେଇଯାଇଥିଲି ପର୍ସ। ଆଉ ହାଇ କର। ଆଉ
କଥା କହିଦେ, କଥା କହିଦେ। ଆଉ
ଭାଇ ଆମର ବହୁତ ଖୁସି। ୟାମା ସୋରୁମ ସର୍ଭିସ ସେଣ୍ଟର ଆସିବେ, ଭାଇକୁ ଦେଖିବେ, ଭାଇ ସହିତ ଟିକେ କଥା ହେବେ, ମନ ଭାରି ଖୁସି ହେଇଯିବ। ଭାଇ ଯୋଉ କହିବ ମୋ ଠାରି ଠୁରାଇ କଥାଟା, ଭାରି ମନ ଖୁସି ହେଇଯିବ। ଜୟ ମହାକାଳ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ହେଇଯାଇଛି କାମ। ତ ମୁଁ ବ୍ୟାଟେରୀ ପାଇଁ ବି କ୍ଲେମ୍ କରିଦେଇକି ପଳେଇ ଯାଇଛି। ବ୍ୟାଟେରୀଟା ବି କହୁଛନ୍ତି 6-7 ଦିନରେ ମିଳିଯିବ ବୋଲି। ବାକି ଦେଖାଯାଉ କ'ଣ କରୁଛନ୍ତି। ଏବେ ଆମ କାଲା କିନ୍ତୁ ରେଡ଼ି ହେଇଯାଇଛି,